ଦେଖନ୍ତୁ, ଗୋଟେ ସମୟରେ ଆଜି ଯେତେବେଳେ ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଦେଖୁଛନ୍ତି, ଏଥିରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ନେତୃମଣ୍ଡଳୀ ଯେଉଁମାନେ ଅନ୍ୟ ଦଳରୁ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକରି ଜିତିକରି ସରକାରକୁ ଚଳାଉଛନ୍ତି। ତେଣୁ ଯେତେ ଦଳ ବଳିଷ୍ଠ ହବ, ସେତେ ନିଶ୍ଚିତ ଭାବରେ ସରକାର ସେତେ ଶକ୍ତିଶାଳୀ ହବ, ସେତେ ଆଗକୁ ଡେଭଲପମେଣ୍ଟ। ପଞ୍ଚାୟତ ନିର୍ବାଚନରେ ରାଜମାତ କରିବ ଏବଂ ଏଠିରେ ଆପଣ ଯୋଉ ରାଜ୍ୟସଭାରେ, ମୁଁ ତ 2 ଦିନ 3 ଦିନ ଆଗରୁ କହିଛି, ସେତେବେଳେ ତ ମୁଁ ଆପଣ ମତେ କିଛି କହିନଥିଲେ କିଏ ମିଶିବ ନ ମିଶିବ ବୋଲି। ତେଣୁ ମୁଁ କହିଛି ଯେ ତିନିଟି ଯାକ ରାଜ୍ୟସଭା ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ, ଜିତିବ, ଜିତିବ। ସଂଖ୍ୟା ନାହିଁ ବୋଲି କେମିତି ଜାଣିଲେ ଆପଣ? 22 ହଉଛି ବିଜେପିର, ସେ ତ ନିର୍ଦ୍ଦଳୀୟ ଛିଡା ହେଇଛନ୍ତି ନା, ନିର୍ଦ୍ଦଳୀୟକୁ କେହି ବି ଭୋଟ ଦେଇପାରେ। ସେ ଜଣକୁ ନିର୍ଦ୍ଦଳୀୟ ଛିଡା ହେଇଛନ୍ତି, ତାଙ୍କର ଜଣେ ନିର୍ଦ୍ଦଳୀୟ ଠିଆ ହେଇଛନ୍ତି। ମତେ କୁହନ୍ତୁ, ଆପଣଙ୍କ ପ୍ରଶ୍ନକୁ ମୁଁ ଜଷ୍ଟ ଟିକେ ଟ୍ୱିଷ୍ଟ କରିକି ପଚାରୁଛି ଯେ ତାଙ୍କର ଯୋଉ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଯିଏ ହେଇଛନ୍ତି, ସିଏ ଜିତିଲା ପରେ କାହା ସ୍ୱାର୍ଥରେ କାମ କରିବେ? ସିଏ କଂଗ୍ରେସର କଥା ଯାଇକି ରାଜ୍ୟସଭାରେ ଉଠେଇବେ ନା ବିଜେଡିର କଥା ଉଠେଇବେ? ଦି ଜଣଙ୍କର ତ କଥା ଅଲଗା ଅଲଗା ଅଛି। ସେମାନେ କହୁଛନ୍ତି କେବଳ ଜିତିବା ପାଇଁ ଆମେ ମିଶିଛେ, ଜିତି ସାରିଲା ପରେ ସେ କାହା ପାଇଁ କାମ କରିବେ ସେଟା ସିଏ ବର୍ତ୍ତମାନ କହିପାରିବେ କି ଯେ ମୁଁ ଜିତି ସାରିଲା ପରେ କଂଗ୍ରେସ ପାଇଁ କାମ କରିବି ନା ବିଜେଡି ପାଇଁ କାମ କରିବି ନା ଦି ଜଣ ପାଇଁ କାମ କରିବି, ଏମିତି କହିପାରିବେ କି? ତେଣୁ ଯୋଉ ଆଇଡିଓଲୋଜିରେ ରହିଛନ୍ତି, ସେଇ ଆଇଡିଓଲୋଜିର ଲୋକମାନେ ହିଁ ତାଙ୍କୁ ସପୋର୍ଟ କରିବେ। ତେଣୁ ସିଏ ଛିଡା ହେଇଛନ୍ତି ବିଜେଡିର କ୍ୟାଣ୍ଡିଡେଟ୍, ତାଙ୍କୁ କଂଗ୍ରେସ ସମର୍ଥନ କରିବ। ସବୁ କଂଗ୍ରେସ ସମର୍ଥନ କରିଲେ କଣ ବାଧ୍ୟ କି? ସବୁ ବିଜେଡିର ଏମଏଲଏ ମାନେ କଣ ସମର୍ଥନ କଲେ ବାଧ୍ୟ? ଦଳରୁ ଯାହାକୁ କ୍ୟାଣ୍ଡିଡେଟ୍ କରାହେଇଛି ତାକୁ ସମସ୍ତେ କରିବା ପାଇଁ ବାଧ୍ୟ।